ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ସାନ ପୁଅ ବିଜେଡ଼ି ଯାଇ ବିଜେଡ଼ି ଲୋକସଭା ପ୍ରାର୍ଥୀ ହେଲେ, ସେ ଯଦି ବାପାଙ୍କୁ ନ ପଚାରି କରିଛନ୍ତି ତା ମୁଁ ଭାବୁନି। କିନ୍ତୁ କଥା ହେଉଛି, ଆପଣ ଯଦି ଲକ୍ଷ୍ୟ କରିଥାନ୍ତେ, ତାଙ୍କ ସାନ ପୁଅ ପ୍ରଥମରୁ ହିଁ କହୁଥିଲା ମୁଁ କଂଗ୍ରେସରୁ ପ୍ରାର୍ଥୀ ହେବିନି। ଏ ଯାଉ ସେ ବିଜେଡ଼ି ସହିତ ଯୋଗାଯୋଗ କରି ବିଜେଡ଼ିରୁ ଲୋକସଭା ପ୍ରାର୍ଥୀ ହେଲେ। କାରଣ ବିଜେଡ଼ି ପାଇଁ ଲୋକସଭାରେ ଯଦି ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, କିନ୍ତୁ ସେ ଆସନରେ ସେମାନଙ୍କର ଯାହା ଦଳ ପାଖରେ ରିପୋର୍ଟ ଥିଲା, ସେମାନେ ଭାବୁଥିଲେ ମେଣ୍ଟ ଯଦି ହେଇଥାନ୍ତା ହୁଏତ ସେ ଚେଷ୍ଟା କରୁଥିଲେ କୌଣସି ପ୍ରକାରେ ଅପରାଜିତା ଷଡ଼ଙ୍ଗୀ ହୁଏତ ମେଣ୍ଟରୁ ବାଦ ଦେଇ ପାରିଥାନ୍ତେ ଯେଉଁ ଲୋକସଭା ଆସନରେ। କିନ୍ତୁ ମେଣ୍ଟ ନ ହେବା ଫଳରେ ଶ୍ରୀମୟୀ ଅପରାଜିତା ଷଡ଼ଙ୍ଗୀ କି ନିର୍ବାଚନରେ ପାରିବା ହୁଏତ କଷ୍ଟକର ହେବ ବୋଲି ଅନୁଭବ କରିକି ସେମାନେ, କାରଣ ଗତ ଥର ନିର୍ବାଚନ ଫଳାଫଳ ଦେଖିଛନ୍ତି ଯେ ସୁରେଶ ରାଉତରାୟଙ୍କ ଭୋଟ ବ୍ୟାଙ୍କରୁ ଗୋଟେ ବଡ଼ ଅଂଶ ବିଜେପି ପ୍ରାର୍ଥୀଙ୍କୁ ଲୋକସଭାରେ ଚାଲିଗଲା। ତେଣୁ ଏମାନେ ତାଙ୍କ ପୁଅକୁ ସାନ ପୁଅ କରିଛନ୍ତି। ତାଙ୍କ ସାନ ପୁଅ ମଧ୍ୟ ଜଣେ କ୍ୟାପ୍ଟେନ୍, 18 ବର୍ଷ ଚାକିରି କରିଛନ୍ତି, ଗୋଟେ ଡିସିପ୍ଲିନ୍ ସର୍ଭିସରୁ ଆସିଛନ୍ତି ଏବଂ ସିଏ ଆସିବା ଫଳରେ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ପୂର୍ବ ଅପେକ୍ଷା ଅଧିକ ଚ୍ୟାଲେଞ୍ଜ ସେ ଦେବେ। ତାର ମୁଖ୍ୟ କାରଣ ହେଉଛି, ସେ ଆସିଲା କ୍ଷଣି ମଧ୍ୟ କହିଦେଇଛନ୍ତି, ପାଇକ କଥା ଉଠେଇଛନ୍ତି। ଖୋର୍ଦ୍ଧା ଗୋଟେ ପାଇକମାନଙ୍କର ଗଡ଼। ସେମାନେ ସେ ଦୃଷ୍ଟିରୁ ଯେଉଁମାନେ ଯଦି ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଓଡ଼ିଆ ଅସ୍ମିତା ପରେ କଥା କହୁଥିଲେ, କିନ୍ତୁ ଏ ପାଇକ କଥା ଉଠିଲା ପରେ ଅପରାଜିତା ଷଡ଼ଙ୍ଗୀ ଆଉ ଭାବୁଛି ସେ ପ୍ରସଙ୍ଗକୁ ମଧ୍ୟ ବି ଉଠେଇବା ତାଙ୍କ ପକ୍ଷେ ସମ୍ଭବ ହେବନି। କିନ୍ତୁ ଯାହା ହେଲେ ମଧ୍ୟ ଲୋକସଭା ନିର୍ବାଚନରେ ଆପଣ ଦେଖନ୍ତୁ, ଅରୁପ ପଟ୍ଟନାୟକ ଗଲାଥରକ ହାରିଲେ ଅଳ୍ପ ଭୋଟରେ, କିନ୍ତୁ ଯଦି ଠିକ୍ ଭାବରେ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତର ସଂଗଠନ ବିଧାନସଭା କ୍ଷେତ୍ରରେ ଯାହା ଅଛି ତା ବହୁତ କାମ ଦିଏ। ସୁର ରାଉତଙ୍କ ନିଜର ଗୋଟେ ନିଜର ରାଜନୈତିକ ପରିବାର, ଖାଲି ଜଟଣୀ ନୁହଁ, ଜଟଣୀ ବାହାରେ ମଧ୍ୟ ବି ଇଭିନ୍ ପୁରୁଣା ଏକାମ୍ରରେ ହେଉ, ଖୋର୍ଦ୍ଧାରେ ହେଉ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାଙ୍କର ଗୋଟେ ସମ୍ପର୍କ ଅଛି। ସେମାନଙ୍କର ଯେଉଁ ପାଇକ ସଂଗଠନ ଅଛି ସେଥିରେ ମଧ୍ୟ ତାଙ୍କର ଅଛି। କିନ୍ତୁ ଯାହା କହିଲେ ଆପଣ, ଗୋଟେ ବଡ଼ କଥା ହେଲା, ସୁର ରାଉତଙ୍କ ଭଳି ଜଣେ ବରିଷ୍ଠ ନେତା ଯିଏ ଜୀବନବ୍ୟାପୀ କଂଗ୍ରେସ ଦଳରେ କଟେଇଲେ, ସେ ଶେଷ ମୁହୂର୍ତ୍ତରେ ଏଭଳି ଅବସ୍ଥାକୁ ଗୋଟେ ଗଲେ। ତା ପୁଅ ଗଲେ ବର୍ତ୍ତମାନ ବିଜେଡ଼ିରେ, ଆଉ ସାନ ପୁଅ ମଧ୍ୟ କଂଗ୍ରେସରୁ ନ ଲଢ଼ିକି ସ୍ୱାଧୀନ ଲଢ଼ିବେ। ସ୍ୱାଧୀନ ଲଢ଼ିବା ପଛରେ ତାଙ୍କର ଏଇଟା ଲକ୍ଷ୍ୟ ଥାଇପାରେ ନାଇଁ, ସାନ ଲଢ଼ିବେ ବିଜେଡ଼ିରୁ ଲୋକସଭା ପାଇଁ, ବଡ଼ ଲଢ଼ିବେ ସ୍ୱାଧୀନ। ବଡ଼ ପୁଅ ଲଢ଼ିବ ସ୍ୱାଧୀନ। ସେ ଆଗରୁ ନିଆଁପଡ଼ା ଛିଡ଼ା ବୋଲି ଭାବୁଥିଲା, କଂଗ୍ରେସରୁ ଛିଡ଼ା ବୋଲି ଭାବୁଥିଲା, କିନ୍ତୁ ବର୍ତ୍ତମାନ ଜଟଣୀରୁ ଲଢ଼ିବ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଏହାର କାରଣ କାହିଁକି କଲେ ଏ ନିଷ୍ପତ୍ତି ସେ ନେଲେ? ଏଇଥିପାଇଁ ସମ୍ଭବତଃ ତାଙ୍କ ବଡ଼ ପୁଅକୁ ମଧ୍ୟ ସେ ବୁଝେଇଛନ୍ତି ନିଶ୍ଚିତ ଯେ ଜଟଣୀରେ ତାଙ୍କର ନିଜର ଗୋଟେ ସଂଗଠନ ଭିତ୍ତିଭୂମି ଥିଲା ଏବଂ ଜଟଣୀରେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଗଲାଥର ବି ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସିଏ ଏଥର ମଧ୍ୟ ବିଜେଡ଼ି ପ୍ରାର୍ଥୀ ହେଇଛନ୍ତି। ତାଙ୍କର ସୁର ରାଉତରାୟଙ୍କର ଯେଉଁମାନେ ସମର୍ଥକ କ୍ୟାଡର, ସେ ସହଜରେ ବିଭୂତି ସାମନ୍ତଙ୍କୁ ନେତା ଭାବରେ ଗ୍ରହଣ କରି ବିଧାନସଭାରେ କାମ କରିବା ତାଙ୍କ ପାଇଁ କଷ୍ଟ ହେଉଛି। ସେଇଟା କାରଣରୁ ସମ୍ଭବତଃ ସେ ବଡ଼ ପୁଅକୁ କଂଗ୍ରେସରୁ ଛିଡ଼ା ହେଇପାରିବେନି। କଂଗ୍ରେସ ଏଭଳି ଅବସ୍ଥାରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେବନି, ଯେହେତୁ ସାନ ପୁଅ ବିଜେଡ଼ିରୁ ଛିଡ଼ା ହେଉଛି। ଏବଂ କଂଗ୍ରେସ ଯଦି ଛିଡ଼ା ହୁଅନ୍ତି ମଧ୍ୟ ସିଏ, ତାହେଲେ ବଡ଼ ପୁଅ ପାଇଁ ମଧ୍ୟ ଅସୁବିଧା ହେବ ଏବଂ ସିଏ ଯେଉଁ ଭୋଟ ପାଇବେ, ଯଦି କଂଗ୍ରେସ ଯିଏ ଲୋକସଭା ପ୍ରାର୍ଥୀ ହେବ ସିଆଡ଼କୁ ସେ ଭୋଟ ଚାଲିଯିବ। ତେଣୁ ତାକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଛିଡ଼ା ହେଉଛି। ତାହେଲେ ଆଙ୍କର ଯେଉଁ ନିଜସ୍ୱ ଷ୍ଟ୍ରଙ୍ଗ ଭୋଟ, ବେସ୍ ଭୋଟ, ସିଏ ବଡ଼ ପୁଅ ସାଙ୍ଗରେ ରହିବ। ବିଧାନସଭାରେ ବଡ଼ ପୁଅ ସାଙ୍ଗରେ ରହିଲେ ମଧ୍ୟ ସିଏ ତାଙ୍କ ସମର୍ଥକମାନଙ୍କୁ କହିପାରିବେ ଲୋକସଭାରେ ବିଜେଡ଼ି କି ଶଙ୍ଖକୁ ଦେବା ପାଇଁ। ଗଲାଥରକ ନିଜେ ବିଧାନସଭା ପାଇ ଲୋକସଭା କ୍ଷେତ୍ରରେ ବିଜେପି କହିଥିଲେ, ଠିକ୍ ଏଥର ଓଲଟାଟା ହେବ। ନିଜେ ସ୍ୱାଧୀନ ପ୍ରାର୍ଥୀ ପାଇବେ ଏବଂ ତାଙ୍କର ଯାହା ଭୋଟ ସେଇଟାକୁ ସେ ଚାହିଁବେ ସେଇଟା ବିଜେଡ଼ି ଯାଉ। ତାହେଲେ ପରିବାରରେ ତାଙ୍କର ଏକତାଟା ଭାଇମାନଙ୍କ ଭିତରେ ବା ପରିବାରରେ ଯେଉଁ ବିଶୃଙ୍ଖଳା ହେବାର ସମ୍ଭାବନା ଥିଲା ସେଇଟା ରୋକି ହେବ। କିନ୍ତୁ ସୁରଜ ଚନ୍ଦ୍ର ରାଉତରାୟ ଜଣେ କଂଗ୍ରେସର ବରିଷ୍ଠ ନେତା ଭାବରେ ଜୀବନର ଶେଷ ପର୍ଯ୍ୟାୟରେ ଯିଏକି ଆଉ ବିଧାନସଭାକୁ ଲଢ଼ିବେ ନାହିଁ, ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି କରିଛନ୍ତି, ସିଏ କେଉଁ ହିସାବରେ ଶେଷ ଜୀବନରେ କ'ଣ ଭାବରେ ତାଙ୍କୁ ବିଚାର କରାଯିବ? ସେ କଂଗ୍ରେସ ଭାବରେ ରହିବେ, ଏବେ ବି କହୁଛନ୍ତି ମୁଁ କଂଗ୍ରେସର ଅଛି, କିନ୍ତୁ କଂଗ୍ରେସରେ ରହିକି କଂଗ୍ରେସ ପାଇଁ କିଛି ନ କରିବା ବା ଏଇଭଳି କାର୍ଯ୍ୟକାରୀ ଜଣେ ବରିଷ୍ଠ ନେତା ଏତେ ଦିନ କଂଗ୍ରେସ ଥିଲେ, ସେଇଟା ତାଙ୍କ ବିଷୟରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବ। କିନ୍ତୁ ତାଙ୍କ ପୁଅ ପାଇଁକା ଲୋକସଭା ପ୍ରାର୍ଥୀ ଯେମିତି ତାଙ୍କର ଡିଷ୍ଟର୍ବ ନ ହେବ କି ତାଙ୍କର ଯିଏ ବର୍ତ୍ତମାନ ସ୍ୱାଧୀନ ସଦସ୍ୟ ଛିଡ଼ା ହେଲେ ତାଙ୍କ କ୍ୟାଡରମାନେ କେହି ମନ ଦୁଃଖ କରିବେ ନାହିଁ, କାହିଁକି ତାଙ୍କ କ୍ୟାଡରମାନେ କେବେ ହେଲେ ବିଭୂତି ପାଇଁ କାମ କରିବାକୁ ସେ ଇଚ୍ଛା କରିନଥାନ୍ତେ, ସେମାନେ କାଳେ ଭାଙ୍ଗିଯିବେ, ସେଥିପାଇଁ ମଧ୍ୟ ବଡ଼ ପୁଅଙ୍କୁ ସେ ରଖିଦେଲେ। ଏ ଗୋଟା ବିଚାର କରି ସେ କରିଛନ୍ତି। ଏଇଟାକୁ ଆପଣ ସୁବିଧାବାଦୀ ରାଜନୀତି କହିପାରନ୍ତି ବା ଯାହା କହିପାରନ୍ତି, କିନ୍ତୁ ମୁଁ ଭାବୁଛି ଏଇଟା ବହୁତ ରାଜନୈତିକ ବିଚାର, ଏତେ ଦିନର ଅଭିଜ୍ଞତା ବଳରେ ସେ ତାକୁ କରିଛନ୍ତି, ଯେଉଁଥିରେ କି ତାଙ୍କ ଭୋଟ, ତାଙ୍କ ସମ୍ପର୍କୀୟମାନଙ୍କର ଭୋଟ ବା ତାଙ୍କ ସମର୍ଥକମାନଙ୍କ ଭୋଟ ବିଶେଷ ଡିଷ୍ଟର୍ବ ହେବ ନାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେ ବ୍ୟବସ୍ଥା ସେ କରିଛନ୍ତି।